ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ସ୍କ୍ରୋଲ୍ ଓଡ଼ିଶାରେ। ବିଶ୍ଵକର୍ମା ଯୋଜନାରେ 15,000 ଟଙ୍କା ଦେଉଛନ୍ତି ସରକାର। ଏହି ଯୋଜନାରେ କେଉଁମାନେ ଆବେଦନ କରିପାରିବେ, ଆବେଦନ କରିବାର ପ୍ରୋସେସଟା କ'ଣ ଓ ବିଶ୍ଵକର୍ମା ଯୋଜନାରେ କି ପ୍ରକାରର ସୁବିଧା ମିଳିବ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି। ଭିଡ଼ିଓକୁ ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିନେବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ, ଯେଉଁଥିପାଇଁ କି ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନଟା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୋଦି ସରକାର ବିଶ୍ଵକର୍ମା ପୂଜା ଅବସରରେ ନୂଆ ଯୋଜନା ଘୋଷଣା କରିଥିଲେ, ଯାହାର ନାଁ ହେଉଛି ବିଶ୍ଵକର୍ମା ଯୋଜନା। ଏହି ଯୋଜନା ମାଧ୍ୟମରେ ଦେଶର ବିଭିନ୍ନ ବର୍ଗର କୁଶଳୀ କାରିଗର ଉପକୃତ ହେଇପାରିବେ। ଏହି ଯୋଜନା ଅନ୍ତର୍ଗତ କାରିଗରମାନେ କାହା ଉପରେ ନିର୍ଭରଶୀଳ ନ ହୋଇ ନିଜର ବ୍ୟବସାୟ ନିଜେ ଆରମ୍ଭ କରିପାରିବେ। ଏଥିରେ ଆର୍ଥିକ ସହାୟତା ଯୋଗାଇ ଦେବେ କେନ୍ଦ୍ର ସରକାର। ବିଶ୍ଵକର୍ମା ଯୋଜନାରେ ନିଜକୁ ପଞ୍ଜୀକୃତ କରିବାକୁ ହେଲେ ଆପଣଙ୍କୁ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ସେଥିରେ ଡକ୍ୟୁମେଣ୍ଟ ଭାବରେ ଆଧାର card, bank passbook, passport size photo, ଜାତି ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଓ ଆଧାର କାର୍ଡ଼ ସହ ଲିଙ୍କ ରହିଥିବା ମୋବାଇଲ ନମ୍ବର ଦରକାର ହେବ। ଏହି ଯୋଜନା 18 ସେପ୍ଟେମ୍ବର, ମାନେ ବିଶ୍ଵକର୍ମା ପୂଜାର ପରବର୍ତ୍ତୀ ଦିନ କାର୍ଯ୍ୟକ୍ଷମ ହୋଇଛି। ପଞ୍ଜୀକରଣ କରିବା ସମ୍ପୂର୍ଣ୍ଣ ମାଗଣା। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ପଞ୍ଜୀକରଣ କରିପାରିବେ ଏହି ଯୋଜନାରେ। କେନ୍ଦ୍ର ସରକାରଙ୍କ ବିଶ୍ଵକର୍ମା ଯୋଜନାରେ ମୋଟ 18ଟି ବର୍ଗ ଉପକୃତ ହେବେ। ସେମାନଙ୍କ ମଧ୍ୟରେ ବଢ଼େଇ, କମାର, କୁମ୍ଭାର, ଡଙ୍ଗା ନିର୍ମାତା, ଅସ୍ତ୍ର ନିର୍ମାତା, ହାତୁଡ଼ି ଓ ଉପକରଣ ତିଆରି କାରିଗର, ତାଲା କାରିଗର, ବଣିଆ, ମୂର୍ତ୍ତି କାରିଗର, ପଥର କଟାଳି, ମୋଚି, ଜୋତା କାରିଗର, ରାଜମିସ୍ତ୍ରୀ, ଭଣ୍ଡାରୀ, ମାଳି, ଦରଜି, ଖେଳଣା ଓ କଣ୍ଢେଇ କାରିଗର, ଝୁଡ଼ି, ମସିଣା, ଝାଡ଼ୁ, କପା ବୁଣାକାର, ମାଛ ଜାଲ ନିର୍ମାତା ଏହି ଯୋଜନାର ଲାଭ ଉଠାଇ ପାରିବେ। ବିଶ୍ଵକର୍ମା ଯୋଜନା ସହିତ ପଞ୍ଜୀକରଣ ହେବା ପରେ ପ୍ରତ୍ୟେକ ହିତାଧିକାରୀଙ୍କୁ ଗୋଟିଏ ପରିଚୟ ପତ୍ର ମିଳିବ, ମାନେ ଗୋଟିଏ ଲେଖାଏଁ ଆଇଡେଣ୍ଟିଟି କାର୍ଡ଼ ମିଳିବ, ଯାହା ଯୋଜନା ଅନ୍ତର୍ଗତ ମିଳିବାକୁ ଥିବା ସମସ୍ତ ଆର୍ଥିକ ଓ ପ୍ରଶିକ୍ଷଣୀୟ ସୁବିଧା ସମୟରେ କାର୍ଯ୍ୟରେ ଆସିବ। ଏହି ଯୋଜନାରେ ବହୁତ ଗୁଡ଼ିଏ ସୁବିଧା ରହିଛି। ପଞ୍ଜୀକରଣ, ଯାଞ୍ଚ ଓ ଯୋଜନା ପ୍ରମାଣପତ୍ର ମିଳିବା ପରେ ସମସ୍ତ ହିତାଧିକାରୀଙ୍କୁ ଯନ୍ତ୍ରପାତି କିଣିବା ପାଇଁ 15,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ବିନା ସିକ୍ୟୁରିଟିରେ ପ୍ରଥମ ଥର ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ପ୍ରଥମ ଋଣ ପରିଶୋଧ ପରେ ଦ୍ୱିତୀୟ ଋଣ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଦେବ। କାରିଗରମାନଙ୍କୁ ମାଗଣା ପ୍ରଶିକ୍ଷଣ ଦିଆଯିବ, ମାନେ କାରିଗରମାନଙ୍କୁ ମାଗଣା ଟ୍ରେନିଂ ଦିଆଯିବ। ଉତ୍ପାଦିତ ସାମଗ୍ରୀକୁ ବିଭିନ୍ନ ମାର୍କେଟରେ ବିକିବା ପାଇଁ ସରକାର ସୁବିଧା ଯୋଗାଇଦେବ। ଆହୁରି ଅନେକ ସୁବିଧା ଆଗାମୀ ଦିନରେ ମିଳିବ ବୋଲି ସରକାର କହିଛନ୍ତି। ବିଶ୍ଵକର୍ମା ଯୋଜନାର ସଫଳତା ପାଇଁ କେନ୍ଦ୍ର ସରକାର ଗତ ବଜେଟରେ 13,000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ଯଦି ଆପଣଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଓ ଆପଣ ଯଦି ସେହି 18ଟି ବର୍ଗ ମଧ୍ୟରେ ସାମିଲ ଅଛନ୍ତି, ତେବେ ନିଜକୁ ନିହାତି ଭାବରେ ବିଶ୍ଵକର୍ମା ଯୋଜନାରେ ପଞ୍ଜୀକରଣ କରିନିଅନ୍ତୁ। ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ ବିଶ୍ଵକର୍ମା ଯୋଜନାକୁ ନେଇ। ଭିଡ଼ିଓକୁ ଲାଇକ୍ କରିନେବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।